ଆସନ୍ତୁ ସ୍ୱାଗତ କରିବା ଗାଲା ରାଉଣ୍ଡର ପ୍ରଥମ ପରଫର୍ମାନ୍ସକୁ, ଯିଏ ହେଉଛନ୍ତି senior contestant, and yes, please welcome Swagatika Patri.
ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି ଆସଲ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ। ଜାଣିଛି ମୁଁ ତମେ ଦୁହେଁ ପାଣି କାଚ ରଙ୍ଗୁଣୀ, ସେଥିପାଇଁ ହେଇଥିଲ ବ୍ରାହ୍ମଣର ଦୁଲଣୀ। ଜାଣିଛି ମୁଁ ତମେ ଦୁହେଁ ପାଣି କାଚ ରଙ୍ଗୁଣୀ, ସେଥିପାଇଁ ହେଇଥିଲ ବ୍ରାହ୍ମଣର ଦୁଲଣୀ। କାଚରଠୁ କାଚ ନାଇଁ ଯାଇଥିଲ ଯାହା କହି, କାଚରଠୁ କାଚ ନାଇଁ ଯାଇଥିଲ ଯାହା କହି, ସତ ହେଇଥିଲା ତାହା, ସତ ହେଇଥିଲା ତାହା କେହି ଭୁଲି ପାରିନି। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି ଆସଲ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
ଚାଲନ୍ତୁ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍, ଯିଏକି ଫୁଲ୍ ଅନ୍ ଏକ୍ସାଇଟମେଣ୍ଟରେ କହିବା ପାଇଁ ଅଛନ୍ତି, ପଚାରିବାଟା ମୁଁ ତାଙ୍କୁ ହିଁ ପଚାରିବି।
ଏଇ ଗୀତ ମାଧ୍ୟମରେ ଆମେ ଓଡ଼ିଆ ସାହିତ୍ୟ ହଉ କିମ୍ବା ଓଡ଼ିଶା କଲଚର ହଉ କିମ୍ବା ଓଡ଼ିଶାର ଦେବଦେବୀ ହୁଅନ୍ତୁ, ସମସ୍ତଙ୍କୁ ଜାଣିପାରୁଛୁ। ଗୋଟେ ସ୍ପିରିଚୁଆଲ ମାହୋଲ ତିଆରି କରିଦେଲ ତମେ ଆଜି ମଞ୍ଚରେ। ଆଉ ସ୍ପେଶାଲି ଓଡ଼ିଆ ଶବ୍ଦକୋଷର ଣ ଗୋଟେ ୱାର୍ଡ଼, ଯେଉଁ ଅକ୍ଷରଟା ସେଟା ସବୁବେଳେ ଆମର ଓଡ଼ିଆ ଭାଷା ସାହିତ୍ୟରେ ଅଛି, ଯେମିତି ବ୍ରାହ୍ମଣ, ଦୁଲଣୀ, ତାରା ତାରିଣୀ। ପର୍ଟିକୁଲାରଲି ନମିତା ଅଗ୍ରୱାଲଙ୍କ ଭଏସ୍ରେ ଏତେ ସୁନ୍ଦର ମାଜି ହେଇଛି ଗୀତଟା, ଆଉ ଏତେ ଫୋକ୍ ଫ୍ଲେଭରର ଏତେ ସୁନ୍ଦର ଗୀତ, ଯେଉଁଟାକି ଓଡ଼ିଶାର ଆର୍ଟ କଲଚରକୁ ବାନ୍ଧିକି ରଖିଛି। ଆଣ୍ଡ ପର୍ଟିକୁଲାରଲି ତୁମର ଏକ୍ସପ୍ରେସନ୍, ତୁମ ପରଫର୍ମାନ୍ସ ଆଣ୍ଡ ତୁମର ଗେଟଅପ୍ ଯାହା ତୁମେ ପିନ୍ଧିଛ, ଗୋଟେ କାଚବାଲି କାଚରାର କ୍ୟାରେକ୍ଟର ଯାହା ହେବା ଦରକାର, ଗାଁ ମାନଙ୍କରେ ଯେମିତି ଗୋଟେ କାଚ ବିକ୍ରି କରିବା ପାଇଁ ଯେମିତି ଆସନ୍ତି, ଗୋଟେ ଝିଅଟେ ଯେମିତି ହେଇଥାଏ, ତାକୁ ପ୍ରପର ରିସର୍ଚ୍ଚ କରିକି ତୁମେ ତୁମର ଗେଟଅପ୍ଟାକୁ ନେଇଛ। So it's very beautiful to see you and ବହୁତ ଭଲ ଲାଗିଲା।
Thank you, sir.
ବଟ୍ ମୁଁ ତେରେକେଟେ ଧା ତୁମକୁ ଦେଇପାରନ୍ତି, ବଟ୍ ମୁଁ ତାକୁ ରଖୁଛି। ମୁଁ ଚାହୁଁଛି ଆଗାମୀ ଅଧ୍ୟାୟରେ ତୁମେ ଆହୁରି ଭଲ ପରଫର୍ମ କର, ସୋ that ମୋର ଟ୍ୟାଗ୍ ଲାଇନ୍ଟା ପାଇବ ଏବଂ ଆଗକୁ ଆହୁରି ଯିବ। Okay, God bless you.
Thank you, sir. Thank you.
Thank you very much. ଏବେ ଆମେ ଯିବା ପଚାରିବା ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ଏତେ ସୁନ୍ଦର କଲେ ଯେ ମୁଁ କହିପାରୁନି। ଯେ କହନ୍ତିନି, ତୁମ କଷ୍ଟ୍ୟୁମ୍ ତ ବହୁତ ସୁନ୍ଦର ହେଇଛି ଆଣ୍ଡ ତୁମ ଗୀତ ବହୁତ ସୁନ୍ଦର, ଆଉ ଗୀତ ଯିଏ ଗାଇଛନ୍ତି ତାଙ୍କ ଗାଇବାଟା ଏତେ ସୁନ୍ଦର ହେଇଛି, ସେଇଥିପାଇଁ ତମେ ଅଭିନୟଟା ଆହୁରି ସୁନ୍ଦର କରିପାରିଲ।
Thank you, ma'am.
ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
ଗୀତ ସାଙ୍ଗରେ ଅଭିନୟର ଦୁଇଟାକ ମ୍ୟାଚ୍ ହେଇଗଲା ପରେ ମୋତେ ଲାଗିଲା ଯେ ତମେ ଯେମିତି ଆମକୁ ହିଁ ଫ୍ରଣ୍ଟରେ ବସେଇକି ତାରା ତାରିଣୀ ଯେଉଁ ଶବ୍ଦଟା କହୁଛ, ଆମକୁ ଇନଭଲ୍ଭ କରିପାରିଲ।
ମାନେ ଗୋଟେ ଡାନ୍ସର ନା କେବେ ନିଜ ପାଇଁ ଡାନ୍ସ କରେନି, ସବୁବେଳେ ସେ ୱିଥ୍ ଅଡ଼ିଏନ୍ସକୁ ନେଇ ଡାନ୍ସ କଲେ ସେଇଟା ଭଲ ଲାଗେ। ତ ଅଭିନୟଟା ଯେଉଁ ଫୁଟେଇ ପାରିଲ, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ଆଉ ତୁମେ ଏତେ ସୁନ୍ଦର ନାଚୁଛ, ଆଗକୁ ନିଶ୍ଚୟ ବହୁତ ଭଲ କରିବ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ତମେ ଆଗକୁ ଏମିତି ବଢ଼।
Thank you, ma'am.
Thank you very much. ଯିବା ସୂର୍ଯ୍ୟମୟୀଙ୍କ ପାଖକୁ, କେମିତି ଲାଗିଲା ଆପଣଙ୍କୁ?
କୁହନ୍ତି କି ମୁଭିର ବିଗିନିଂ ଆଉ କ୍ଲାଇମ୍ୟାକ୍ସ ଭଲ ଥିଲେ ମୁଭି ହିଟ୍। ତମର ବିଗିନିଂ ବହୁତ ବଢ଼ିଆ ଥିଲା, ତମର ଏଣ୍ଡିଂରେ ତମେ ଯେଉଁ ଠେରାବରେ ବସିଲ ଆଣ୍ଡ ଯେଉଁ ପୋଶ୍ଚରଟା ତମେ କଣ୍ଟିନ୍ୟୁ କଲ ଟିଲ୍ ଲାଷ୍ଟ, that's କମେଣ୍ଡେବଲ୍। ମୋତେ ବହୁତ ବଢ଼ିଆ ଲାଗିଲା।
ତାରା ତାରିଣୀ।
ବଟ୍ ମୋତେ ଏମିତି ଲାଗୁଛି ତମ ଭିତରେ ଆହୁରି ପୋଟେନ୍ସିଆଲ୍ ଅଛି, ତମେ ଆହୁରି ବହୁତ ଭଲ କରିପାରିବ।
Thank you, ma'am.
Okay, ତମେ ତମ ଷ୍ଟାମିନା ଉପରେ କାମ କର and I wish you all the very best.
ଆଜ୍ଞା। Thank you, ma'am.
Thank you. Viewers, ଆମେ ଏବେ ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ସେ ହେଉଛନ୍ତି ଗୁରୁ ବିବେକ। କ'ଣ କହିବେ, ଆପଣଙ୍କର ଟିପ୍ପଣୀ କ'ଣ ରହିବ ଏ ପରଫର୍ମାନ୍ସ ଉପରେ?
ମୋତେ ବହୁତ ସୁନ୍ଦର ଲାଗିଲା ତାଙ୍କ ଡାନ୍ସ। ମାନେ ବୋଥ ସିଏ ଶାସ୍ତ୍ରୀୟ ଆଉ ଲୋକନୃତ୍ୟ ଦୁଇଟା ଯାକର ମିକ୍ସ କରିକି ସେ ନାଚୁଥିଲେ। ମାନେ ଯୋଉଟାକି ମୁଁ ଦେଖୁଥିଲି ଟୋଟାଲ ପୁରା ମାହୋଲ ତାଙ୍କୁ ଅନେଇଥିଲା, ଆଉ କୁଆଡ଼େ ବି କାହାର ବି ଆଖି ଯାଉନଥିଲା।
ଆଜ୍ଞା ସାର୍।
କେତେଟା ଜାଗା ତାଙ୍କର ମୋତେ ବେଶୀ ଭଲ ଲାଗିଲା, ଯେତେବେଳେ ଚୁଡ଼ି କାଢ଼ିକି ସେ ନିଜେ ପିନ୍ଧିଦେଲେ ଆଉ ସେତେବେଳେ ଗୋଟେ ମାନେ ଏକ୍ସପ୍ରେସନ୍ ଦେଲେ, ବହୁତ ସୁନ୍ଦର ଲାଗିଲା। ମାନେ ଲାଗୁଛି ଯେମିତି ଏଇମାନଙ୍କ ପାଇଁ ଏ ମଞ୍ଚ, ଏଇମାନେ ହିଁ ଏ ଜିନିଷକୁ ଆଗକୁ ନେଇକି ଯିବେ।
ଆଜ୍ଞା ସାର୍, thank you sir.
ଖୁବ୍ ସୁନ୍ଦର। ଆମେ ଏବେ ପଚାରି ବୁଝିବା ଆମ ସ୍ପେଶାଲ ଗେଷ୍ଟ ଉପାସନା କ'ଣ କହିବେ।
ଆପଣ ବହୁତ ସୁନ୍ଦର ଦେଖାହେଉଥିଲେ, ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଏତେ ସବୁ ଗୁରୁ ବସିଛନ୍ତି, ଏତେ ସୁନ୍ଦର ସୁନ୍ଦର କଥା କହିସାରିଲେଣି, ମୁଁ କ'ଣ କହିବି? ବାସ୍ ଏତିକି କହିବି, ଯାହା ବି କଲେ ବହୁତ ସୁନ୍ଦର କଲେ, ଆଉ ଆଗକୁ ଆପଣ ଆଗ ଧାଡ଼ିର ନୃତ୍ୟଶିଳ୍ପୀ।
ଆଜ୍ଞା।
ଏବେ ଆମେ ପଚାରି ବୁଝିବା ଆମ ମେଣ୍ଟର୍ସଙ୍କ ପାଖରୁ ଏବଂ ମେଣ୍ଟର ସାଗରିକା କ'ଣ କହିବେ?
ସ୍ୱାଗତିକା, ମୋତେ ତ ବହୁତ ହି ଭଲ ଲାଗିଲା। ମାନେ ଜଜେସ୍ ମାନେ ବି କହିଲେ ଷ୍ଟାମିନା ଆମର ହୁଏ ଏଇଥିରୁ କି ଆମର ପ୍ରାକ୍ଟିସ୍ ଯଦି ବେଷ୍ଟ ହେଇଥିବ, କାହିଁକିନା ଆମେ ଯଦି 200% ପ୍ରାକ୍ଟିସ୍ରେ ଦେଇଥିବା ନା, ତାହେଲେ 100% ଆମେ ପରଫର୍ମାନ୍ସରେ ଦେଇପାରିବା। ତ ତମେ ଆହୁରି ପ୍ରାକ୍ଟିସ୍ କର, ନେକ୍ସଟ ଟାଇମ୍ ମୁଁ ପୁରା 100% ଦେଖିବି।
ଆଜ୍ଞା। ଆଜ୍ଞା।
Thank you. ଏବେ ଆମେ ଯିବା ବିଜୟ, କ'ଣ କହିବେ?
ଆଜିର ପ୍ରେଜେଣ୍ଟେସନ୍ ବି ତୁମର ବହୁତ ବଢ଼ିଆ ଥିଲା। ବାକି ତୁମ ଏକ୍ସପ୍ରେସନ୍ ପୁରା ମାନେ ପୁରା ଗୀତଟାକୁ ବୁଝେଇ ଦେଉଥିଲା। ମାନେ ପୁରା ଗୀତଟା ତାରାତାରିଣୀ ଯେଉଁ ବ୍ରହ୍ମପୁର ମାଆଙ୍କୁ ତମେ ପୁରା ଗୀତ ମାଧ୍ୟମରେ, ଏକ୍ସପ୍ରେସନ୍ ମାଧ୍ୟମରେ ତମେ ବୁଝେଇ ଦେଇଥିଲ। ଗଡ୍ ବ୍ଲେସ୍ you, ଏମିତି ବଢ଼ିଆ କର, all the best.
Thank you sir.
So congratulations, ମାର୍କଟା ଶେଷରେ କହିବି। ଓକେ, ନିଜ ସ୍ଥାନ ଗ୍ରହଣ କର।
ଆଜ୍ଞା, thank you.
ଧନ୍ୟବାଦ।
ତାରା ତାରିଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।